ଗୁଣିଆ ସନ୍ଦେହରେ ପୁଣି ଗଡ଼ିଲା ମୁଣ୍ଡ। କଟା ମୁଣ୍ଡକୁ ନେଇ ଫେରାର ହେଲେ ହତ୍ୟାକାରୀ। ଗଜପତି ଜିଲ୍ଲା ମୋହନା ଥାନା ମେରାମଲ୍ଲି ପଞ୍ଚାୟତର ମେରାମା ସୈରାସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମୁଣ୍ଡକୁ କାଟି ନେଇଯାଇଛନ୍ତି ହତ୍ୟାକାରୀ। ମୃତକ ହେଲେ ଭାଲିଆସାହି ଗ୍ରାମର ଦାସ ମଳିକ। ଘଟଣାଟି ଘଟିଛି ଗତକାଲି ସନ୍ଧ୍ୟାରେ। ଗତକାଲି ବିଳମ୍ବିତ ରାତିରେ ମେରାମା ଗ୍ରାମ ନିକଟସ୍ଥ ସୈରାସାହି କୁଲଡିରାଇପଦରଠାରେ ମୃତ ଦାସ ମଳିକର ମୁଣ୍ଡବିହୀନ ଶବ ମୁର୍ମୁଷ ଭାବରେ ପଡ଼ିଥିବା ପରିବାର ଲୋକେ ସୂଚନା ପାଇଥିଲେ। ଗୁଣିଆ ସନ୍ଦେହରେ ତାଙ୍କ ବାପା ଦାସ ମଳିକକୁ ବେଣୀପଦର ଗ୍ରାମର ସାନୁଜ ମଳିକ ଓ ସୁରଜ ମଳିକ ହତ୍ୟା କରିଥିବା ମୋହନା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ମଝିଆ ପୁଅ। ଅଭିଯୋଗକୁ ଭିତ୍ତି କରି ମୋହନା ପୋଲିସ ପକ୍ଷରୁ ଏକ ହତ୍ୟା ମାମଲା ରୁଜୁ କରି ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ, ଗତ କିଛି ବର୍ଷ ହେଲା ଦାସ ମଳିକ ଚେରମୂଳିକା ବୈଦ୍ୟବୃତ୍ତି କରୁଥିବା ବେଳେ ବେଣୀପଦର ଗ୍ରାମର କିଛି ଯୁବକ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ଜୀବନରେ ମାରିଦେବାକୁ ଧମକାଇଥିଲେ। ଏହାକୁ ନେଇ ମୃତକ ଦାସ ମଳିକ ଗତବର୍ଷ ମୋହନା ଥାନାରେ 23/3/2018 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ଏବଂ ତତ୍କାଳୀନ ଥାନା ବାବୁ ଉଭୟ ପକ୍ଷକୁ ଡାକି ରାଜିନାମା କରି ଛଡ଼ାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିହିଂସା ପରାୟଣ ହୋଇ ରହିଥିବା ବେଣୀପଦର ଗ୍ରାମର ସାନୁଜ ମଳିକ ଓ ସୁରଜ ମଳିକ ଗତକାଲି ଏକାକୀ ସୁଯୋଗ ନେଇ ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟାକାଣ୍ଡ କରିଥିବା ଅଭିଯୋଗ କରିଛନ୍ତି ଦୁଇ ପୁଅ। ଏହା ପୂର୍ବରୁ ଗତକାଲି ଅଭିଯୁକ୍ତମାନେ ଦାସକୁ ଖୋଜାଖୋଜି କରିବା ସହ ବଡ଼ ପୁଅକୁ ପଚାରିବା ପରେ ମକା ବାଡ଼ରେ ଦାସ କାମ କରୁଥିବା ଜାଣିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ହତ୍ୟା କରିଥିଲେ।
ହେଉଛି ଅଜିତ କୁମାର ନାୟକ। ମୋ ଗାଁ ହେଉଛି ଭାଲିଆସାହି। ମୁଁ ଗୋଟେ ଭାଲିଆସାହିର ୱାର୍ଡ଼ ମେମ୍ବର। ତ ଏମାନଙ୍କର ଗୋଟେ ଆଗରୁ ଗୁଣିଗାଡ଼ି ସନ୍ଦେହରେ ବେଣୀପଦର ଲୋକମାନଙ୍କର ଗୋଟେ ସନ୍ଦେହ ଥିଲା। ସେ ସନ୍ଦେହ ନେଇକି ଆଜି ଯେଉଁ ମୃତ୍ୟୁବରଣ କରିଛନ୍ତି ଦାସ ମଳିକ, ସେ ଥାନାରେ ଅଭିଯୋଗ କରିଥିଲେ। ଆମେ ଥାନାରେ ଯାଇଥିଲୁ। ସେମାନଙ୍କର ଥାନାରେ ଗୋଟେ ନିଷ୍ପତ୍ତି ହେଲା, ଆଜି ଦିନଠାରୁ ସେମାନଙ୍କୁ ଗୁଣିଗାଡ଼ି ସନ୍ଦେହ କରିବ ନାହିଁ ବୋଲି ସେମାନଙ୍କ ରାଜିନାମା ପତ୍ର ଥିଲା। ସେ ରାଜିନାମା ପତ୍ର ଏଇଟା ବିଗତ ବର୍ଷ ଆଜ୍ଞା। ହଁ, ସେ ଉପରେ ନେଇକି ସେ ଥାନାରେ ଡିସାଇଡ଼୍ ହେଲା। ସେ କାଗଜ ମଧ୍ୟ ମୋ ପାଖରେ ଗୋଟେ ଅଛି, ପୋଲିସ ଷ୍ଟେସନରେ ଗୋଟେ ରହିଲା, ଆଉ ଗୋଟେ ସେ ଯେଉଁ ଦାସ ମଳିକ ପାଖରେ ଗୋଟେ ରହିଲା, ବେଣୀପଦର ବା ଗାଁ ବାଲାମାନଙ୍କ ପାଖରେ ଗୋଟେ ରହିଲା। ସେ ସନ୍ଦେହକୁ ନେଇ କାଲି ଆସିଥିଲେ ପୁଣି, ମୁଁ ତ ଜାଣିନି। କାଲି ଆସି ସେ ତାକୁ ଖୋଜେଇଲେ ପୁଣି ତାଙ୍କୁ ପୁଅ ବୟାନ ଦେବା ଅନୁସାରେ, ସେ ବୟାନ ଅନୁସାରେ ସେମାନେ କହୁଛନ୍ତି ଯେ ପ୍ରକୃତରେ ବେଣୀପଦର ଲୋକ ହିଁ ଏ ହତ୍ୟାର କାରଣ କରିଛନ୍ତି ବୋଲି ସେମାନେ ସ୍ପଷ୍ଟ କରୁଛନ୍ତି। ତ ମୁଁ କହିବାକୁ ଆଉ କ'ଣ କହିବି, ଏତିକି କହୁଛି ସାର୍। ମୁଁ ତ କନଫର୍ମ ନୁହଁ, କିନ୍ତୁ ଗୁଣିଗାଡ଼ି ସନ୍ଦେହରେ ତାକୁ ଆକ୍ଚୁଆଲି ବେଣୀପଦର ଲୋକ ଡାଉଟ୍ ରଖିଥିଲେ। ସେ ଉପରେ ନେଇ ବି ଥରେ କେସ୍ ହେଇଥିଲା। ସେ କେସ୍ରେ ଆଲୋଚନାରେ ଡିସାଇଡ଼୍ ହେଲା ଯେ ଆଜି ଦିନଠାରୁ କୌଣସି ଲୋକ ବି ଗୁଣିଗାଡ଼ି ସନ୍ଦେହ ବେଣୀପଦର ଲୋକ ଏ ଲୋକଙ୍କୁ କହିବନି ବୋଲି ସେମାନେ କହିଥିଲେ। ତାର ଅଲରେଡ଼ି ତ ମୁଣ୍ଡ କଟା ହେଇଛି, ମୁଣ୍ଡ ବି ନାହିଁ, ଖାଲି ଡେଡ଼୍ ବଡ଼ିଟା ଅଛି। ତାର ମୁଣ୍ଡ କୁଆଡ଼େ ଗାୟବ ହେଇଛି ଯାଇ ତାର ଜଣାପଡ଼ିବ। ପୋଲିସ କାଲି ଆସିଥିଲେ, ଇନକ୍ୱାରି କରିଗଲେ। ଆଜି ମଧ୍ୟ ଆସିବେ କୁକୁର ନେଇକି ବୋଧେ କହୁଛନ୍ତି। ତ ଇନକ୍ୱାରି କରିବେ, ତାପରେ ତଦାରଖ କ'ଣ ହେଉଛି ଜଣାପଡ଼ିବ।
ନାମ ରଘୁନାଥ ମଳିକ। ଆଉ ଯେଉଁକି ବେଣୀପଦ ପିଲା ଆସିଥିଲେ 3ଟା ସମୟରେ, ସେମାନେ ମୋତେ ପଚାରିଲେ କି ବା ତୁମ ବାବା କେଉଁଠି ଅଛନ୍ତି ବୋଲି ପଚାରିଲେ। ପଚାରିବାରୁ ମୁଁ କହିଲି କି ନା, ଭାଇ ପାଖରେ ସେ ମକା ଭାଙ୍ଗୁଥିବ କିମ୍ବା ମକା ଛଡ଼ଉଥିବ, ସେଥିରେ ହେଇପାରେ ବୋଲି ମୁଁ ସେ କହିଛି। ସାନୁ ଆଉ ତା ପୁତୁରା, ସାନର ବାପା ହେଉଛନ୍ତି ଆନ୍ଦେରା ମଳିକ, ଆଉ ତା ପୁତୁରା କ'ଣ ସୁରଜ ନା କ'ଣ, ତାର ବାପା ନାଁ ହେଉଛି ଭୁବୁନି। ସେ ଦୁଇ ଜଣ ସାର୍। ସୁରଜ ଆସିଥିଲେ। ଆସିଥିଲା ବେଳେ ତାଙ୍କେ ମୋତେ ପଚାରିଲେ, ମୁଁ ସେଠି ଅଛନ୍ତି ବୋଲି କହିଲି। ତା ପରସ୍ପର ମୁଁ କିଛି ଆଉ ଜାଣିନଥିଲି। କିନ୍ତୁ ମୋ ହଳ ଧରି ଗଲି ଘରକୁ। ଘରକୁ ଗଲାବେଳେ ମୋ ଭାଇ କହୁଛନ୍ତି ବାପାର ମୁଣ୍ଡ କଟା ହେଇଯାଇଛି ବୋଲି କହିଲେ। ତାପରେ ଏଠିକି ଆସିଛି ସାର୍। ଏଇଟା ସାର୍ 4ଟା ଅଧେ, 4ଟା ଭିତରେ ହେଇଥିବ। ମୁଁ 3ଟା ବେଳେ, ମୁଁ 5ଟା ବେଳେ ଶୁଣିଲି ସାର୍।
ତେବେ ଏହି ଘଟଣା ପ୍ରତି ପୋଲିସ ପ୍ରଶାସନ ନିରପେକ୍ଷ ତଦନ୍ତ କରି ଦୋଷୀକୁ ଉଚିତ କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଜପତି ମୋହନାରୁ ଓମ୍ ପ୍ରକାଶଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।